ଆଜି ଆସି ପହଞ୍ଚିଛୁ ମୋରଡ଼ା ନିର୍ବାଚନ ମଣ୍ଡଳର, ଯେଉଁଠିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତଥା ଭାଜପାର ଜିଲ୍ଲା ସଭାପତି ସେଠି ଉମେଦବାର ଅଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ଏ ଅଞ୍ଚଳର ସମସ୍ୟାକୁ ସେ ଗୁରୁତ୍ୱ ଦେବାକୁ ଯୋଜନା ରଖିଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 9କୁ ସ୍ୱାଗତ। କ'ଣ ଏ ଅଞ୍ଚଳ ପାଇଁ ଆପଣମାନଙ୍କର ଯୋଜନା ରହିଛି?
ଦେଖନ୍ତୁ, ଏ ଅଞ୍ଚଳରେ ଆମେ ବୁଲି ଯାହା ଦେଖୁଛୁ, ଦୀର୍ଘ 20 ବର୍ଷ ଧରି ଓଡ଼ିଶା ସରକାର ସରକାରୀ ସରକାର ରହିଲେ, ନବୀନ ପଟ୍ଟନାୟକ ଏ ଅଞ୍ଚଳର ବିକାଶ ପାଇଁ କିଛି ବି କରିନାହାନ୍ତି। ଯେଉଁ କଳକାରଖାନା ଦୁଇଟି ପେପର ମିଲ୍ ଥିଲା, ତାକୁ ବି ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ବେକାରୀ ସମସ୍ୟା ଏଠି ବହୁତ ଉତ୍କଟ ଧରଣର ହେଇଛି। ଯେତେ ବେକାର ଯୁବକମାନେ ସମସ୍ତେ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି। ମା ବାପାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ବି ତାଙ୍କ ପାଖରେ ସମୟ ରହୁନାହିଁ। ଅର୍ଥାଭାବ ଏଠି ସଙ୍କଟାପନ୍ନ ହେଇଛି ଏବଂ ବହୁ ଜାଗାରେ ରାସ୍ତାଘାଟ ବହୁତ ଦୁରାବସ୍ଥା ରହିଛି। ଘର ଯେଉଁ ଯେତିକି ଘର ହେବା କଥା ଏଠି ସମ୍ପୂର୍ଣ୍ଣ ହେଇପାରିନି, ପାଇଖାନା ହେଇନାହିଁ। ନରେନ୍ଦ୍ର ମୋଦି ପଠାଉଥିବା ବିକାଶର ଯେଉଁ କାର୍ଯ୍ୟକ୍ରମ ସବୁ ସେଗୁଡ଼ା ଏଠି ପହଞ୍ଚି ପାରିନାହିଁ। ତେଣୁ ପରିବର୍ତ୍ତନ ଏକ କରିବା ପାଇଁ ଚାହୁଁଛନ୍ତି। 20 ବର୍ଷର ଅପାରଗ ସ୍ଥାଣୁ ସରକାର, ଦୁଷ୍କର୍ମୀ ସରକାର ବିରୁଦ୍ଧରେ ଆଜି ଜନସାଧାରଣ ସ୍ୱର ଉତ୍ତୋଳନ କରିଛନ୍ତି। ମୁଁ ଯେଉଁଠିକି ବି ଯାଉଛି, ଯେଉଁ ଏରିଆକୁ ଦେଖୁଛି, ମା ମାନଙ୍କର, ଭାଇମାନଙ୍କର, ଭଉଣୀମାନଙ୍କର ଆଗ୍ରହ ଅଛି, ଯୁବକମାନଙ୍କର ସମ୍ପୂର୍ଣ୍ଣ ଆଗ୍ରହ ରହିଛି ଯେ ଏ ସରକାରକୁ ଏଥର ବଦଳାଇବା ଦରକାର, ଏଇଟା ଅନୁଭବ କରୁଛନ୍ତି। ଏବଂ କେନ୍ଦ୍ରରେ ଯେଉଁ ଲୋକାଭିମୁଖୀ ସରକାର, ଲୋକଙ୍କର ହିତକାରୀ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ପୁନଶ୍ଚ ଆଉ ଥରେ ଭାରତବର୍ଷରେ ଆସୁ, ଏଇଟା ସମସ୍ତେ ସବୁ ଜନସାଧାରଣ ଚାହୁଁଛନ୍ତି।
ରାଜ୍ୟ ସରକାରଙ୍କର ଅପାରଗତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ବଖାଣି ସେ ଆଶା ରଖିଛନ୍ତି ଆଗାମୀ ନିର୍ବାଚନରେ ଏଇ ବୈତରଣୀ ପାରି ହେବା ପାଇଁ। ତେବେ ସମୟ କହିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ଓଡ଼ିଶା ନ୍ୟୁଜ୍।